ହାଇ ଫ୍ରେଣ୍ଡ, ସମସ୍ତଙ୍କୁ କଳାହାଣ୍ଡି ବୟ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସାରା welcome. ତ ଏଇଟା ଆମେ ଯାଉଛୁ ତୁଜୁନ ବୋଲେ ରାମପୁର ଡେଗିକରି। ଆମେ ତ ଯାଏସୁଁ, ଦୁଇଟା ରାସ୍ତା ଅଛି। ଯେନ୍ ରାସ୍ତା ବାଟେ ସବୁଦିନ ଯାଏସୁଁ ସେ ବାଟେ ଏଇଟା ନେଇ ଯାଉଁ। ଗୋଟେ ରାସ୍ତା ବାଟେ ଯେନ୍ତା ସବୁଦିନ ଯାଏସୁଁ ପଣକାମାଲ, ରଜାମୁଡ଼ା, ଚାରିଛକ, ତାପରେ ତୁଜୁନ ଯାଏସୁଁ। ତ ଏଇଟା ନେଇକି ଆମେ ଅଲଗା ରାସ୍ତା ବାଟେ ଯାଉଛୁଁ। ଏଇଟା ବାହାରି ପଡ଼ଲୁନ ଆରୁ ନିକେ ଏଇଟା ଯାଉଛୁ ଆମେ ଧରାମାଲ ରାସ୍ତା ବାଟୁ। ତ ଧରାମାଲ ରାସ୍ତା ବାଟୁ ଗଲେ କେନ୍ କେନ୍ ରାସ୍ତା ଦେଇକରି ଯାଏସୁଁ ଯେ ସେଟା ଆପଣମାନେ ଦେଖୁନ୍। ଟିକେ ଟର୍ଣ୍ଣିଂ ହେଇଯାଇଛେ, ଗୋଟେ ଗାଁ ଖାଲି ଏକ୍ସଟ୍ରା ପଡ଼ିଯାଇଛେ। ଆପଣମାନେ ଦେଖୁନ୍, ଏଇଟା ଆମେ ଆସିଯାଇଛୁ ଧରାମାଲ ଏରିଆ, ଯେନ୍ଟାକି ଇଆଡ଼େ ଅଛି କାଜୁ ବଗିଚା। ଏବେ ଖରା ମାସ ହେଲାନ, ଦେଖିବାର୍କେ ପାଇବେ କାଜୁ ନ କେନ୍ତା କରି ତୁଲା ଯାଏସି। ତ ଏଇଟା ଯେନ୍ ଆମେ କପା ଜଗା ହେସି, ମକା, କପା, ତାପରେ ସେ ତରବୁଜ, ଏଇଟା ମାନେ ଦେଖିଛନ୍ ଯେ ସେ ଏରିଆ ଏଇଟା। ଇନ ଆମର ସେ ଜମି ଅଛେ। ତ ଏବେ ତ କିଛି ନାଇନ, କାନ୍ଦୁଲ ତ ସରିଲା, କପା ସରିଲା, ଏନ୍ତା ଏକା ପଡ଼ିଆ ପଡ଼ିଛେ। ଏଇଟା ଏବେ ଦେଖିପାରୁଥିବେ କେନ୍ତା ଖାଲି ଖାଲି ହେଇଛେ। ବୋଲେ ଚାଷ ନି ହେବାର୍ କିନି ସବୁଆଡ଼େ ସୁଖା ସୁଖା, ନି ହେଲେ ହରା ଭରା ହେଇଯାଏସି। ତ ଏଇଟା ଦେଖୁନ୍, ଧରାମାଲ ଆମେ ଆସିଗଲୁ ଫାଷ୍ଟ ତାର ଗାଁ ଭିତରେ। ଏଇଟା ଦେଖୁନ୍, ଧୀରେ ଧୀରେ ବହୁତ ବଡ଼ ଗାଁ ନେଇ ସେ ନେଇକା, ବହୁତ ସୁନ୍ଦର ଗାଁ। ଆମର ଅଁଲାପାଲିରୁ ନେହେଲେ ବି 1 କିଲୋମିଟର ହେବା। ତାକୁ ଇନ ନିକେ ବହୁତ ଥର ଗଲା ବେଲେ ନିକେ ମୟୂର ଦେଖିଛେ, ବହୁତ ବଡ଼ ବଡ଼ ମୟୂର। ତ ଏଇଟା ଦେଖୁନ୍, ଏଇଟା ସବୁ ନଟା ଟିକେ ଟିକେ ଦେଖା ହେଇଛେ। ଆରୁ ଧରାମାଲ ଡେଗିଲୁ କି ଏଇଟା ଆସିଗଲା ଝଲିଆ ଗୋବା। ପୁରା 400-500 କିଲୋମିଟର ଡେଗିକରି ପୁରା ଦିଶୁଛେ ନା, ଏନ୍ତାରେ ଝଲିଆ ଗୋବା ହେଇଗଲା। ତ ଏଇଟା ନିକେ ଆମର କେମ୍ପଡ଼ାନୁ ବୋଲେ ଆମର ଅଁଲାପାଲୁ ପୁରା ପାଖ ପାଖ। ଆର୍ ଇମାନେ ବି ସବୁ ଆମର କେମ୍ପଡ଼ା, ରାମପୁର ଏସବୁ ଯାଏସନ୍। ଲାଗିକିନା ଏକା ଅଛି ବୋଲେ ଜାଣିବି ନି ପାର ଧରାମାଲ, ଝଲିଆ ଗୋବା ଆର୍ ଅଁଲାପାଲି କେନ୍ତା ଅଛି ବୋଲିକିରି। ତ ଏଇଟା ଆଜ୍ଞା କାର କାର କେନ୍ଟା କାର କାର ଘର କାଣା କାଣା ଯେଟା ସବୁ ମୋତେ ଦେଖେଇତେ ନଉଛନ୍ ଝଲିଆ ଗୋବା। ଆର୍ ଇ ବିଲ୍ଡିଂ ଯେନ୍ ଅଛେ, ଏଇଟା ଦେଖୁଛନ୍ ଯେ ଏଇଟା ବୋଇଲେ କି ମିତ ବୁଆ ଘର ମାନେ ବୋଇଲେ ସେ ମିତ ବାପାର ବାପା ମା ଯେନ୍ ମିତ ବସିଥିଲେ ତାଙ୍କର ଘର ମାନେ। ତାପରେ ଇଆଡ଼େ ଏଇଟା ଆମେ ଆସିଲୁ ବ୍ରିଜ୍ ଆଡ଼କେ, ଯେନ୍ଟାକି ଆମ ଗାଁ ଆସ୍ବା। ଆମ ଗାଁ ଆମର ସେ ନଦୀ ବାଟୁ ଆସିଲେ ବି ନିକେ ଏଇଟା ବହୁତ ପାଖ ପଡ଼ବା। ତ ଏଇଟା ଆମେ ତ ଇନୁ ଇ ରାସ୍ତା ଆଡ଼େ ଆସୁଛୁ। ଆର୍ ଇଆଡ଼େ ଦେଖୁଥିବେ କେନ୍ତା ଧାନ ମାନେ ହେଉଛେ ଯେ ଇନ ଏଲାଇ ପାଣି ଲାଗିଛେ। ଆମର ଗାଁରେ ତ କେନାଲ ପାଣି ନେଇ ହେଇ, ସେଥିର୍ଲାଗି ବୋଲି ଚାଷ ବନ୍ଦ ହେଇଛେ। ଦେଖୁଥିବେ କେତେ ସୁନ୍ଦର ଦିଶୁଛି ଯେ। ଆଉ ଏଇଟା ନୂଆ ବ୍ରିଜ୍ ବାଟେ ଆମେ ଯିମୁ। ଦେଖୁନ୍, ନୂଆ ବ୍ରିଜ୍ ଏବେ ଏବେ ଏଇଟା ଉଦ୍ଘାଟନ ହେଇଛେ। ଆଉ ଇନ ପାଖେ ଯେନ୍ ଦେଖିଥିଲି ମୁଇଁ କେବେ ଗୋଟେ ଭିଡ଼ିଓ ନେନ୍ତା, ଅକ୍ଟୋବର ମାସେ ପେଞ୍ଜୁରାନୀ କୁହାଯାଏସି। ସେ ପେଞ୍ଜୁରାନୀ ଯେନ୍ଟାକି ଆମର ନୂଆଖାଇ ସରିଲା ପରେ ଭାଇଜିତା ପର୍ଯ୍ୟନ୍ତ ସେନ ନିକେ ସବୁଦିନ ମାଛ ଏକା ବାହାରିସି, ହେଲେ କେବେ ବି ନି ବାହାରେ। ବୋଲେ ସେନ ଗୋଟେ ଦେବୀକେ ବି ପୂଜା କରାଯାଉଛେ। ଏବେ ଏଇଟା ଆମେ ଆସିଗଲୁ ସେ ବ୍ରିଜ୍କେ, ଯେନ୍ଟା ନୂଆ ବ୍ରିଜ୍ କହୁଥିଲି। ନୂଆ ବ୍ରିଜ୍ ରାଇଟ୍ ସାଇଡ଼୍ରେ ଅଛେ ପେଞ୍ଜୁରାଣୀ ପଥର। ସେନ ତ ବହୁତ ଗୁଡ଼ିଏ ଐତିହାସିକ କଥା ଅଛି। ଯାହା ଯାହା ଆମକୁ କୁହାଯାଇଛି ସେଇଟା ବିଶ୍ୱାସ କର୍ମା। କେନ୍ଟା ସାପ ଅଛି, କେନ୍ଟା ରାନୀର ପାଦ ଚିହ୍ନ ଅଛି, ଆର୍ ବହୁତ ମନା ଯାଏସି, ପୂଜା ପାଠ ବି କରାଯାଏସି। ତ ଏଇଟା ଦେଖୁଥିବେ, ଇନ ଏଇଟା ଡେଗି କରି ନିକେ ଆସିଗଲୁ ଆମେ ପାମ୍ ଅଏଲ୍ ଟ୍ରି, ଯେନକି ପାମ୍ ଅଏଲ୍ ବଣ ଅଛି, ବହୁତ ଗୁଡ଼ିଏ ଏରିଆରେ ଅଛି। ଇନ ଦିଶି ନି ଦେଖାଯିବା। ଆଉ ଇନୁ ନିକେ ଇନୁ ଡାଇରେକ୍ଟ ଆମେ ରାମପୁର ବି ଯାଇପାରିଥିତୁ, ରାମପୁର ଯାଇକରି ତୁଜୁନ ବି ଯାଇ ହେଇଥିତା। ବାକି ଆମର ଟିକେ କାମ ଥିଲା ତ ଇନ ଆମେ ଇଆଡ଼କେ ପଲେଇ ଯାଇଛୁଁ। ଦେଖୁନ୍, ଏଇଟା ସାଲେପାଲି, ଯେନ୍ଟାକି ରାମପୁର ପଞ୍ଚାୟତ, ଆମର ଅଁଲାପାଲି ଗଲା, ତାପରେ ସାଦଲା ପଞ୍ଚାୟତ, ତାପରେ ସାଲେପାଲି ପଞ୍ଚାୟତ ବି ଇନ ଅଛି। ଆଉ ତାରପରେ ଏଇଟା ଆମେ ଯିମା ଶେରଗଡ଼ ପଞ୍ଚାୟତ। କେତେ ସୁନ୍ଦର ରାସ୍ତା ଅଛି, ବହୁତ ସୁନ୍ଦର। ଆଜ୍ଞା ତ ପ୍ରାୟ ବୋଲେ ଇଆଡ଼ୁ ଏକା ଶେରଗଡ଼ ତାଙ୍କର ନର୍ଲା ଗଲେ ଇ ବାଟେ ଏକା ଯାଉଛନ୍। ବହୁତ ବଢ଼ିଆ ରାସ୍ତା ଅଛେ ଆରୁ ପାଖ ବି ପଡ଼ୁଛେ ଆମକୁ ଆଜ୍ଞାକେ। ତ ଇନୁ ଇଟା ନିକେ ବାହାରି ଯାଉଛୁ ଆମେ ଶେରଗଡ଼କେ ବାହାରି ଯିମା। ଶେରଗଡ଼ ଗଲା ବେଲକେ ଶେରଗଡ଼ ପଞ୍ଚାୟତର କେନ୍ କେନ୍ ଗାଁ ଅଛି ଯେ ଦେଖୁନ୍। ଆର୍ ଇ ଭିଡ଼ିଓରେ ତ ଆପଣମାନେ ଦେଖିପାରୁଛନ୍ ଖାଲି କେନ୍ କେନ୍ ଗାଁ ଆଜି ଆମେ ଗଲୁ, ଗାଁ ଦେଇକରି ଗଲୁ ଯେ ସେଟା ଏକା ଦେଖୁଛେ। ଯଦି ଭଲ ଲାଗେ ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଗୋଟେ ହଉଛେ ଡେଙ୍ଗସର୍ଗି। ତାପରେ ଇ ଲାଇନ୍ ଏଇଟା ଦେଖୁନ୍, ବହୁତ ବଡ଼ ଗାଁ, ଯେନ୍ଟାକି ଶେରଗଡ଼ ପଞ୍ଚାୟତ ବହୁତ ବଡ଼ ଗାଁ। ଆଜ୍ଞା କହିବାର ହିସାବ ବୋଲୁନ୍ ତ ମୁଇଁ ଆର୍ ଜାଣିଛେ ଆଜ୍ଞା। ଆଉ ଏଇ ଭିତରକେ ପଲେଇ ଆସେ ବେଲେ ନିକେ ପୁରା କେନ୍ତା ଗୋଟେ ଅଲଗା ଏରିଆ ବେଲେ ଲାଗିଯାଉଛି। ଆମର ଅଁଲାପାଲି ପାଖେ ପାଖେ ବି ପାହାଡ଼ ପର୍ବତ ଆଉ ଘର ମାନେ ବି ବହୁତ ସୁନ୍ଦର ସୁନ୍ଦର ହେଇଛେ। ଆର୍ ଇ ଏରିଆ ନ ନିକେ ଏବେ ଯେନ୍ ଖରା ମାସ ଚାଲିଛେ, କେତେ ଗୁଡ଼େ ବହୁତ ପ୍ରାୟ ଲୋକ ତରବୁଜ ଚାଷ କରୁଛନ୍। ତ ତରବୁଜ ବହୁତ ବଢ଼ିଆ ବଢ଼ିଆ। ମୁଇଁ ତରବୁଜ ଗଛ ତ ଦେଖି ନେଇଥାଇ, ଏତେ ସବୁ ଦେଖିଛେ, ତରବୁଜ ଗଛ ଦେଖି ନେଇଥାଇ ତାଲି। ପୁରା ଛୋଟ ଛୋଟ ଲହ ହେଇକରି କେତେ ବଡ଼ ବଡ଼ ତରବୁଜ ଫଲୁଛେ। ତାପରେ ଭିତରେ ଭିତରେ ଏତେ ଗୁଡ଼ିଏ ଗାଁ ଡେଗଲା ପରେ ଆସିଯାଇଛେ ଦେଖୁନ୍ ଶେରଗଡ଼ ପଞ୍ଚାୟତ ସାମ୍ନାକେ। ବୋଲେ ଇନ ଆଜ୍ଞାକର କାମ ଥିଲା। ତାର୍ ସାଙ୍ଗେ ସାଙ୍ଗେ ନେଇକେ ଆମେ ଆଗର ଦିନ ଦିଆ ହେଇଥିଲା କାନ୍ଦୁଲ ଆର୍ ମୁଗ ଦିଆ ହେଇଥିଲା, ତ ସେଇଟା ପିସା ହେଇକି ରଖା ହେଇଥିଲା। ତ ଏଇଟା ଆମେ ଏଇଟା ସବୁ ଜୁଗରଉଛୁ, ପିଲି ସବୁ ରଖୁଛେ।
ମିଲ୍ରେ ନେଇକେ ବହୁତ ବଢ଼ିଆ କରି କରାହେସି। ଆର୍ ବି କରିଦେଉ ଜଲ୍ଦି ବୋଇଲୁ। ଆମର ଇନ ମିଲ୍କେ ନେଇଥିଲେ ବି ହେଇଥିତା, ଫେର୍ କାହାକେ ଗୁଟେ ପଠାବେ, ଗୁଟେ ଦିନ ସେ ଜୁଗବା, କେନ୍ତା କର୍ବା, ସେଥିର୍ଲାଗି ବୋଲିକରି ଇନ ଦେଇଦଉଁ, କହିଦେମା ବୋଲିକରି ସେ ଏକା ସାଙ୍ଗେ ସାଙ୍ଗେ କରିକରି ପଲେଇ ଆସିଲୁ। ଇନ ତ ବହୁତ ଖରା ହଉଛେ ଦେଖ, ଇ ବେଲକେ ନି ହେଲେ ବି ବାଜି ଯାଇଥିଲା ନ 12। ତ ଇନ ଏକା କୁସେର୍ ପଣା ଗୁଟେ ବିକୁଥିଲେ ଗୁଟେ ବବା ଗୁଟେ। ତ ଆଜ୍ଞା ଯ ବୋଇଲେ, ଏଟା ମୁଇଁ କୁସେର୍ ପଣା ପିଇ ଆସ୍ବାର୍, କୁସେର୍ ପଣା ପିଇବାର୍ ଲାଗି ଆସିଥିଲି ଯୁଗି। ଆଉ ଇନ ଏଇଟା ଆଜ୍ଞା ମତେ କିଏ ନ କାଣା ଅଛି କାଣା ଯେ ଏଇଟା ସବୁ ଦେଖଉଛନ୍, କେନ୍ଟା କେଁ ଅଫିସ୍ କାଣା କାଣା ମାନେ। କୁସେର୍ ପଣା ଆମେ ଯେନ ପିଇଲୁ ନିକେ ପୁରା ଲାଗିକିରି ଅଛେ ନ ଶେରଗଡ଼ ଆଉ ରାମପୁର, ସେଟା ନିକେ ଜେଲ୍ ପାଖେ, ଯେନ୍ଟାକି ଶେରଗଡ଼ ପଞ୍ଚାୟତ ବି ଯାଉଛେ। ଆର୍ ଇନ ଉଫେର ଗାଁ ଅଛି ଜେଲ୍ ଲେଫ୍ଟ ସାଇଡ଼୍। ଇନ ସେ ବାବା ପୁରା ମେସିନ୍ରେ କୁସେର୍ ପଣା କରୁଛନ୍, ଯେନ୍ଟାକି ଏନ୍ତା ହାତେ କରବାରଟା ନେଇ କରବାର୍।
ଖରାପ ହେଇଗଲେ ସେ ଆମ ନା ହଇ ସେନ ସେମାନେ ଶନିବାର ଦିନ ଖରାପ ହେଇଗଲେ, ବୁର୍ଲା ନେଇଥିଲେ ହଇ। ଆର୍ ସମସ୍ତେ ଓ ସମସ୍ତେ ଓ।
ତ ଦେଖିଲେ, ଆମେ କୁସୁର ପଣା ପିଇଲୁ, ପିଇ କରି ବି ନିକେ ଆସି ପକାଲୁ ରାମପୁର ଏରିଆକେ। ତ ଏଇଟା ଦେଖୁନ୍, ଇନ ହେଲା ଧନିଆ ପତ୍ର ଥିଲା, ତାପରେ ଲୁଣ୍ ବିଲୁନ୍ ଏସବୁ, ମିର୍ଚା ଏସବୁ ଥିଲା। ତ ଏସବୁ ତ ଆମକୁ ଭଲ୍ ନି ଲାଗେ, ଧନିଆ ପତ୍ର ତାପରେ ମିର୍ଚା। ତ ପ୍ଲେନ୍ଟା ବନେଇ ଦିଅ ବୋଲି ଟିକେ ଜୁଗୁଲୁ। ଆର୍ ମେସିନ୍ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ମେସିନ୍ ଦେଖିଛେଁ ଆର୍ ଇନଟା ପିଉଛେଁ। ଏଇଟା ଦେଖୁନ୍, ଇନର୍ ଜେଲ୍ ଏରିଆ, ଏଇଟା ରାମପୁରର ଜେଲ୍। ଆଜି ଗୁଟେ ଦିନେ କେତେ କାମ ହେଇଯାଇଛେ ନା, ଦିନେ ଦିନେ ସବୁ କାମ ହେଇଆସେ, ଦିନେ ଦିନେ କେତେ କାମ କରିବ ବୋଲି ଇଚ୍ଛା କରୁଥିବ, କିଛି କାମ ନି ହେଇପାରେ। ତ ଏଇଟା ପୁରା ପହଞ୍ଚିଗଲୁ ରାମପୁର। ରାମପୁର ଏଇଟା ଲେଫ୍ଟ ସାଇଡ଼୍ ନ ଥିଲା ବିବେକାନନ୍ଦ ସ୍କୁଲ, ଯେନ୍ଟାକି କହୁଥିଲୁ ଆମର୍ ଚିଲୁର ଫାର୍ଷ୍ଟ ସ୍କୁଲ। ସେ ଆମେ ଅଲାପାଲି ଥିଲା ବେଲକେ ଫାର୍ଷ୍ଟ ସେ ନର୍ସରୀ ଇନ ଏକା କରିଛେ। ଆଉ ସେ ଚିଲୁ କେନ୍ କେନ୍ ସ୍କୁଲରେ ପଢ଼ିଛେ ଯେ ସେଟା କଥା ହଉଛୁଁ। ପିଲି ବୋଲଛେ, ଏତେ ଗୁଡ଼ିଏ ସ୍କୁଲ ଗଲା, ମୁଁ ଏତେ କମ୍ ଗୁଡ଼ିଏ ସ୍କୁଲକେ ଯାଇଛୁଁ ବୋଲଛେ। ବୋଲେ ଭବାନୀପାଟଣା ଥିଲା ବୋଲିକି ବି ଏତେ ଚେଞ୍ଜ ହେଲା। ଆରୁ ତୁଇ, ମୁଇଁ କହୁଛେ, ତୁଇ ବି ଆର୍ କେତେ ବର୍ଷେ 2 ବର୍ଷ ଗଲେ ବି ଏନ୍ତା ସ୍କୁଲ ଚେଞ୍ଜ ହେବା, ହେନ୍ତା ତୋର ବି ବେଶୀ ସ୍କୁଲ ବଢ଼ିଯିବା ବୋଲିକରି କଥା ହଉଛୁଁ। ତାପରେ ଇନ ଏନ୍ତା ହେଇ ହେଇ ଆମେ ପଲେଇ ଆସିଲୁ। ଏଇଟା ତୁଜୁନ୍, ଯେନିକେ ଆମେ ଆସବାର୍ କଥା ସେନିକେ ପହଞ୍ଚିଗଲୁ। କି ଆମେ ତୁଜୁନ୍ ଇଥର ଲାଗି ଯାଏସୁଁ ଶ୍ରୀ ଏଜୁକେସନ୍ ସ୍କୁଲକେ, ଯେନ୍ଟାକି ଆମେ ଚିଲୁର ସ୍କୁଲ ବୋଲୁଥିଲୁ, ଏବେ ପିଲିର ସ୍କୁଲ ବୋଲୁଛୁଁ। କାଁ ହେଲେ ଚିଲୁ ତ ସ୍କୁଲ ଛାଡ଼ଲା, ପିଲିର ସ୍କୁଲ ବୋଲିକି ଏଇଟା ଆସୁଛୁଁ। ଏ ବେଲକେ ଛୁଆମାନଙ୍କର ତା ତ କ୍ଲାସ୍ ନି ହେବାର୍ ତାହେଲେ ଏକ୍ଜାମ୍ ସରିଲା ଆର୍ ବନ୍ଦ ଅଛେ। ତାପରେ ଏଇନା ଆମେ ଏଣ୍ଟ୍ରି ଗେଟ୍ ନ ପଶଲୁ, ସେନ ଯାହା ସିଗ୍ନେଚର୍ ଆଜ୍ଞା କଲେ, ଆର୍ ଆମେ ଏଇଟା ଭିତରକେ ଗଲୁ। ପିଲିର ବୁକ୍ ଆନବାର୍ ଥିଲା, ରିଆଡ଼ମିସନ୍ କରବାର୍ ଥିଲା। ତାପରେ ଇନିକେ ପହଞ୍ଚୁ ପହଞ୍ଚୁ ଦେଖୁନ୍, ସବୁଆଡ଼େ ଯେନ୍ ଆଡ଼େ ଦେଖିଲେ ବି ଯେତେ ଭଲ୍ ଷ୍ଟୁଡେଣ୍ଟ ମାନଙ୍କର ଫଟୋ ଅଛେ। ତାପରେ ଆନୁଆଲ୍ ଫଙ୍କସନ୍ର ବହୁତ ଗୁଡ଼ିଏ ଅଛି, ସେ ଭିତରେ ଆମର୍ ଚିଲୁର ଫଟୋ ଗୁଡ଼ିକ ବହୁତ ଗୁଡ଼ିଏ ଜାଗାରେ ଲଗା ହେଇଛେ। ଏନ୍ତା ତ ରାସ୍ତାରେ ଲଗା ହେଇଛେ, ତାର୍ ପୋଷ୍ଟର ଦେଖିଲେ ବହୁତ ବଢ଼ିଆ ଲାଗୁଛେ। ଆର୍ ଇନିକେ ଆସିକିଟା ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି। ତ ଏନ୍ତା ବର୍ଷେ ହେବା ତ ନେଇ ଆସିଥି, ତାର୍ ସେ ସାର୍ଟିଫିକେଟ୍ ନେଇ ଆସିଲା ବେଳକେ ଆସିଥିଲି। ଏଇଟା ଦେଖୁନ୍, ଏତେ ଅଧିକା ଦିନ ହଉଛେ ନେଇକା ଶ୍ରୀ ଏଜୁକେସନ୍ଟା ବହୁତ ଆଉ ବଢ଼ି ବଢ଼ି ଯାଉଛେ, ସୁନ୍ଦର ଭାବେ ସଜାସୁଜି ହଉଛେ। ଆଉ ଯେତେ ଭଲ୍ ଭଲ୍ ଷ୍ଟୁଡେଣ୍ଟମାନଙ୍କର ଲେଖା ରଖା ହେଇଛେ ଫଟୋ ମାନେ, ତ ଦେଖିଲାଗି ବହୁତ ଖୁସି ଲାଗେ। ଏନ୍ତା ନେଇକେ ନିଜର ଛୁଆ ନିଜେ ଯେନ୍ତା ବି ହେଇଥ, ଛୁଆମାନଙ୍କର ଉନ୍ନତି କେନ ପୋଷ୍ଟର ଲେଖା ହେଇଥିବା, କାର୍ ବିଷୟ ଭଲ୍ କଥା କୁହା ହଉଥିବା, ଦେଖିଲେ କି ଶୁଣିଲେ ବଢ଼ିଆ ଲାଗ୍ସି। ତ ସବୁଆଡ଼େ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟମାନଙ୍କର ରଖା ହେଇଥିଲା। ତ ଏଇଟା ମୁଇଁ ଯେନ୍ଟା ଚିଲୁଟା ମାନେ ଅଛି, ତ ସେନ ଏକା ବଡ଼ କରିକି ଏଇଟା ଫଟୋକେ ବି ଦେଖୁଛେଁ। ହଉଛେ CBSEରେ ଆମର୍ ଚିଲୁ ମାନେ ଏକା ଫାର୍ଷ୍ଟ ବ୍ୟାଚ୍ 10thର, ଏଇଟା ସେକେଣ୍ଡ ବ୍ୟାଚ୍, ନହେଲେ ଆଗରୁ ତ CHSE ଥିଲା। ଧାମ ସବୁ ଛାଡ଼ିକରି ଆମେ ସବୁ ବହି ଦିନେ 2 ଦିନ ପରେ ଦେବେ ବୋଲି ଆମେ ପଲେଇ ଆସିଲୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବୁଦିନ ଭିଡ଼ିଓ ତ ଆଜି ଭିଡ଼ିଓ ଟିକେ ଅଲଗା।